5ଟା ନିୟର 5ଟାରେ ଗୋଟେ ପେସେଣ୍ଟ ଆସିଲା, ତା ଭାଇର ପେଟ ମାରିଥିଲା ବୋଲି ଆଟେଣ୍ଡାଣ୍ଟ ଆସିଲା ମୋ ପାଖକୁ। ତ ତାର ଏଣ୍ଟ୍ରି କଲି ଖାତାରେ, ଏଣ୍ଟ୍ରି କରିକି ତାର ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଯାହା ଦରକାର ଅଳ୍ପ କିଛି ହସ୍ପିଟାଲରୁ ମୁଁ କହିଲି ଏଇଟା ଦିଆହେବ ଇଞ୍ଜେକ୍ସନ୍, ତାପରେ ତୁମର ଔଷଧପତ୍ର ଲେଖିବି। ତ କିଏ ଦେବ? ସେପଟେ ଦିଦି ଅଛନ୍ତି, ଇଞ୍ଜେକ୍ସନ୍ ଦେଇଦେବେ। ବିଫୋର୍ that ତାର 5 ମିନିଟ୍ ଆଗରୁ ଗୋଟେ ଡାଇରିଆ ପେସେଣ୍ଟ ଆସିଥିଲା, ତାର ଦିଦି ଇଞ୍ଜେକ୍ସନ୍ ଦେଉଥିଲେ, ସାଲାଇନ୍ ହେରିକା ଲଗାଉଥିଲେ। ତ ସ୍ୱାଭାବିକ ଭାବରେ 4-5 ମିନିଟ୍ ସମୟ ଲାଗିବ, 5 ମିନିଟ୍ ଲାଗିବ। ଭଲରେ ଭଲା ମୋ ପେସେଣ୍ଟ କାହିଁକି ଏତେ ସମୟ ପଡ଼ିଲାଣି, ତମେ ଏଠି କେଇଟା ଦିଦି ରଖିଛ? ମୁଁ କହିଲି ଆରେ ବାବୁ, ମୁଁ କ'ଣ ରଖିବି, ଦିଦି ଜଣେ ଡ୍ୟୁଟିରେ ଅଛନ୍ତି, ସିଏ ସେଠି ସାଲାଇନ୍ ଲଗାଉଛନ୍ତି, ଆସିଲା ପରେ ଇଞ୍ଜେକ୍ସନ୍ ଦେବେ। ତାପରେ ତ ରଫ୍ ଲାଙ୍ଗୁଏଜ୍ ଆରମ୍ଭ କରିକି ଯାହା କହିବା କଥା, ଆଉ ଟେବୁଲ୍ ଫୋପାଡ଼େ, ଗୋଟେ ଲୋକର ବିପି ଦେଖୁଥିଲି, ସେ ମେସିନ୍ କାଢ଼ି ଫୋପାଡ଼ି ବିପି ମେସିନ୍ ଭାଙ୍ଗିଗଲା। ସେ ପେସେଣ୍ଟ ଛାନିଆରେ ଟେବୁଲ୍ ତଳୁ ଗଳିପଡ଼ିଲା ଚେୟାର ଉପରୁ, ସେ ଷ୍ଟୁଲ୍ ଉଠେଇ ମୋତେ ବାଡ଼େଇବାକୁ, ଟେବୁଲ୍ ଫୋପାଡ଼, ଆ କର ତା କର, ଚାଲ ଚଳ, ମୋତେ ଟ୍ରିଟମେଣ୍ଟ, ମୋ ଭାଇ କାହାକୁ ଟ୍ରିଟମେଣ୍ଟ, ମୋ ଭାଇ ମଲାଣି, ଆ କଲାଣି ତା କଲାଣି।
ଆପଣଙ୍କ ଉପରେ କ'ଣ?
ମୋର ମୁଣ୍ଡ ମାଡ଼ ହେଇଛି, ବେକ ମାଡ଼ ହେଇଛି, ବାଡ଼େଇଛି, ତଣ୍ଟିଆ ମାରିଛି, ଗୋଇଠା ବି ମାରିଛି, ଘୋଷାଡ଼ି ଘୋଷାଡ଼ି ମୋତେ ନେଇଛି ୱାର୍ଡ଼ ପର୍ଯ୍ୟନ୍ତ।
ପୋଲିସରେ ଏଫଆଇଆର ଦିଆଯାଇଛି?
ହଁ, ପୋଲିସ ଏଫଆଇଆର ଦିଆସରିଛି।
ଆପଣ ନ୍ୟାୟ ଚାହୁଁଛନ୍ତି?
ହଁ, ଏଇଟା ନିହାତି ଦରକାର, କାରଣ ମୋ ହାତ ମରିଥିଲେ ତ ବର୍ତ୍ତମାନ ମୋର 2 ଘଣ୍ଟା ହୁଅନ୍ତାଣି।
ଏମିତି ଗୋଟେ ପେସେଣ୍ଟ ଆସିଲା 4-5ଟା 5ରେ। ତାପରେ ମାଣା ସାର୍ଙ୍କର ଇମର୍ଜେନ୍ସି ପେସେଣ୍ଟ, ମୁଁ ଡାକିଲି ମାଣା ସାର୍। ମାଣା ସାର୍ ଯାଇ ପେସେଣ୍ଟ ଦେଖିଲେ। ଦେଖିବା ଭିତରେ ତାକୁ ଇଞ୍ଜେକ୍ସନ ଲେଖିଲେ, କହିଲେ ଇଞ୍ଜେକ୍ସନଟା ଆଣ, ଦିଆହବ। ଇଞ୍ଜେକ୍ସନ ଗଭର୍ଣ୍ଣମେଣ୍ଟ ମୁଁ ଦଉଛି। ଦିଦି ସାଡ଼େ ସାଲାଇନ୍ ଫାଲାଇନ୍ ଲଗାଉଛନ୍ତି। ସାଲାଇନ୍ ଲଗେଇକି ଆସି ଇଞ୍ଜେକ୍ସନ ଦେଲା ଦେବାକୁ ସେ ଯାଇକି କାହିଁ ମାଣାକୁ ଅଶ୍ଳୀଳ ଭାଷାରେ ଗାଳି, ଟୁଲ ଫୁଲ ଭାଙ୍ଗି, ତାପରେ ମାଣାକୁ ଗୋଇଠା ମାରି ମାରି ଆଉ ନେଇକରି ଗଲା ପେସେଣ୍ଟ ପାଖକୁ।
କ'ଣ ଦାବି କରିବେ?
ତାର ଗଭର୍ଣ୍ଣମେଣ୍ଟ ରୁଲ ଯାହା ସେୟା କରିବା କରାଯାଉ ଆଉ କଣ ଅଛି।